ଓଡ଼ିଶା ଯେତେବେଳେ ଫେରିଛନ୍ତି ଚାମ୍ପିୟନ୍ସ ଟିମ୍, ମୁମ୍ବାଇରେ କୋଉଭଳି ଭାବରେ ଜନସମୁଦ୍ର ଦେଖିବାକୁ ମିଳିଛି, କୋଉଭଳି ଭାବରେ କ୍ରେଜ୍ ଦେଖିବାକୁ ମିଳିଛି, ହଜାର ହଜାର ସଂଖ୍ୟାରେ ଫ୍ୟାନ୍ସଙ୍କର ପ୍ରବଳ ଭିଡ଼ ହୋଇଛି ଏବଂ ସବୁଠି ଦେଖିବା କି ବିଶ୍ୱ ଚାମ୍ପିୟନ୍ସକୁ ଭବ୍ୟ ସ୍ୱାଗତ ପାଇଁକି ମୁମ୍ବାଇରେ କୋଉଭଳି ଭାବରେ ଉତ୍ସାହ ରହିଛି। ପ୍ରବଳ ବର୍ଷା ହେଉଛି, ତା ସତ୍ତ୍ୱେ ମଧ୍ୟ ଫ୍ୟାନ୍ସଙ୍କର ପ୍ରବଳ ଭିଡ଼ ରହିଛି ଏବଂ ଜନସମୁଦ୍ର ପାଲଟି ଯାଇଛି ମୁମ୍ବାଇ ମେରାଇନ୍ ଡ୍ରାଇଭ୍। ଟି20 ବିଶ୍ୱକପ୍ ଧରି ଫେରିଥିବା ଭାରତୀୟ ଟିମ୍କୁ ମୁମ୍ବାଇରେ ଏବଂ ଦିଲ୍ଲୀରେ ଭବ୍ୟ ସ୍ୱାଗତ କରାଯାଇଛି। ଏକ ବିଶାଳ ଶୋଭାଯାତ୍ରାରେ ୱାଙ୍ଖେଡ଼େ ଷ୍ଟାଡିୟମ ପର୍ଯ୍ୟନ୍ତ ପାଛୋଟି ନିଆଯାଇଛି। ଏହା ପୂର୍ବରୁ ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ ଟିମ୍ ଇଣ୍ଡିଆର ସଦସ୍ୟ ଆଉ ପ୍ରଧାନମନ୍ତ୍ରୀଙ୍କ ଆଗରେ ବଖାଣିଥିଲେ ବାର୍ବାଡୋସ୍ ଫାଇନାଲର ଅନୁଭୂତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଖେଳାଳିଙ୍କୁ ପିଠି ଥାପୁଡ଼ାଇଥିଲେ, ଭଲ ଖେଳିବାକୁ ଅଭିନନ୍ଦନ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ହେଉଛି ମୁମ୍ବାଇର ଏବଂ କୋଉଭଳି ଭାବରେ ସମୁଦ୍ର କୂଳରେ କୋଉଭଳି ଭାବରେ ଲୋକଙ୍କର ଭିଡ଼ ରହିଛି, ଫ୍ୟାନ୍ସଙ୍କର ଭିଡ଼ ରହିଛି, ଏ ଝଲକ ଆପଣ ଦେଖିପାରୁଛନ୍ତି। ବର୍ଷା ସତ୍ତ୍ୱେ, ଝିପିଝିପି ବର୍ଷା ହେଉଛି, ତା ସତ୍ତ୍ୱେ ମଧ୍ୟ ଆଦୌ ଖାତିର ନାହିଁ ଏବଂ ବାର୍ବାଡୋସରୁ ମୁମ୍ବାଇ ଭାୟା ଦିଲ୍ଲୀ ଏବଂ ଚାମ୍ପିୟନ୍ସକୁ ସ୍ୱାଗତ କରିବା ପାଇଁକି, ପୁରା ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁକି ଯେଉଁଭଳି ଭାବରେ ଉତ୍ସାହ ରହିଛି, ଫ୍ୟାନ୍ସ ମାନେ କେତେ ଉତ୍ସାହିତ ଅଛନ୍ତି ତାର ଝଲକ ଦେଖୁଛନ୍ତି। ହେଉଛି ଲକ୍ଷାଧିକ ଲୋକ ଆମେ କହିପାରିବା ଏବଂ ଏଭଳି ଦୃଶ୍ୟ ହୁଏତ ପୂର୍ବରୁ ଆମେ କେବେ ଦେଖିବାକୁ ପାଇନଥିଲୁ। ଏଇ ଯେଉଁ ଦୃଶ୍ୟ ଆମେ ଦେଖିପାରୁଛୁ ମୁମ୍ବାଇରେ, ହାତରେ ସମସ୍ତେ ନିଜ ନିଜର ଯେଉଁମାନେ ଭଲ ପାଆନ୍ତି, ବିରାଟ କୋହଲିଙ୍କ କଥା କୁହନ୍ତୁ, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର, ଯେଉଁମାନେ ଫ୍ୟାନ୍ସ ରହିଛନ୍ତି ସେମାନେ ନିଜ ନିଜର ମନପସନ୍ଦ ଖେଳାଳିଙ୍କର ଫଟୋ ଧରିକି, ପ୍ଲାକାର୍ଡ ଧରି ମଧ୍ୟ ଉପସ୍ଥିତ ଅଛନ୍ତି।
ବାର୍ବାଡୋସରୁ ମୁମ୍ବାଇ ଭାୟା ଦିଲ୍ଲୀ, ବିଶ୍ୱବିଜୟୀ ଟିମ୍ ଇଣ୍ଡିଆକୁ ଭବ୍ୟ ସ୍ୱାଗତ। ଏଥିପାଇଁ ରାତିରୁ ହିଁ ଲାଗିଥିଲା ଫ୍ୟାନଙ୍କ ଭିଡ଼। ଦିଲ୍ଲୀ ବିମାନ ବନ୍ଦରଠୁ ହୋଟେଲ ସବୁଠି ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ସୂର୍ଯ୍ୟଙ୍କ ପ୍ରଥମ କିରଣ ସହ ଦିଲ୍ଲୀ ବିମାନ ବନ୍ଦରରେ ପାଦ ଥାପିଥିଲେ ଟିମ୍ ଇଣ୍ଡିଆ ଖେଳାଳି ଆଉ ସେଇଠୁ ହିଁ ଆରମ୍ଭ ହୋଇଥିଲା ଭବ୍ୟ ସ୍ୱାଗତ। ପ୍ରଥମ ବିଶ୍ୱକପ୍ ଧରି ବିମାନ ବନ୍ଦର ବାହାରକୁ ବାହାରିଥିଲେ ଅଧିନାୟକ ରୋହିତ ଶର୍ମା। ଏହାପରେ ଜଣକ ପରେ ଜଣେ ଖେଳାଳି ବାହାରିଥିଲେ ହୋଟେଲ ଅଭିମୁଖେ। ବିଶ୍ୱ ବିଜେତା ଟିମ୍କୁ ଦେଖିବାକୁ ହଜାର ହଜାର ଫ୍ୟାନ୍ସଙ୍କ ଭିଡ଼ ଜମିଥିବା ବେଳେ ଦିଲ୍ଲୀ ପୋଲିସ ପକ୍ଷରୁ ହୋଇଥିଲା ବ୍ୟାପକ ପ୍ରସ୍ତୁତି।
हम लोग काफी लकी हो गए। हम लोग just like midnight our flight landed from US, and one of the matches we tried to witness, the Miami match we had gone, but वो रेन के वजह से कैंसिल हो गया था। And today, like when we reached midnight, we came to know कि 5 a.m. around पूरी इंडियन क्रिकेट टीम आने वाली है and they are gonna stay here at ITC Maurya, and we witnessed the entire cricket team, like everyone.
My dad, especially here for this thing, as we came to know, so we checked in the hotel last night, especially to welcome Team India in the morning. We are very excited to have seen the players from so up close.
ଏକ ସ୍ୱତନ୍ତ୍ର ଗାଡ଼ିରେ ଟିମ୍ ଇଣ୍ଡିଆ ଖେଳାଳି ପହଞ୍ଚିଥିଲେ ହୋଟେଲରେ। ସେଠାରେ ମଧ୍ୟ ଟିମ୍ ଇଣ୍ଡିଆ ଖେଳାଳିଙ୍କୁ ଦିଆଯାଇଥିଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ହୋଟେଲ ବାହାରେ ବାଜା ବଜାଇ ଖେଳାଳିଙ୍କୁ ସ୍ୱାଗତ କରାଯାଇଥିବା ବେଳେ ନିଜ ଅଧିନାୟକ ରୋହିତ ଶର୍ମା ହାତରେ ଟ୍ରଫି ଧରି ଓ ସୂର୍ଯ୍ୟକୁମାର ଯାଦବ ସେମାନଙ୍କ ସହ ନାଚିଥିଲେ। ହୋଟେଲ ଭିତରେ ଖେଳାଳିଙ୍କ ସ୍ୱାଗତ ପାଇଁ ତିଆରି ହୋଇଥିଲା ସ୍ୱତନ୍ତ୍ର କେକ୍। ପ୍ରଥମେ କ୍ୟାପ୍ଟେନ୍ ରୋହିତ ଶର୍ମା କେକ୍ କାଟି ହୋଟେଲକୁ ଏଣ୍ଟ୍ରି ମାରିଥିଲେ। ଏହାପରେ ବିରାଟ କୋହଲିଙ୍କ ସହ ସମସ୍ତ ଖେଳାଳି କେକ୍ କାଟିଥିଲେ।
ये मैं कभी सोच भी नहीं सकते जिस प्रकार साउथ अफ्रीका के पक्ष में गई, लेकिन मैंने पहले ही जानकारी दी थी, 2007 की जीत टीम इंडिया करेगी रिपीट, आज हमें हो गई।
लेकिन एक चीज है, आज आप चैंपियन तो बन गए, लेकिन एक चैंपियन आज रिटायर हो रहा है।
ପରେ ବିଶ୍ୱ ବିଜେତା ଟିମ୍ ଇଣ୍ଡିଆ ଖେଳାଳି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ। ଏହି ଅବସରରେ ଅଧିନାୟକ ରୋହିତ ଶର୍ମା ଓ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ପ୍ରଧାନମନ୍ତ୍ରୀଙ୍କୁ ଟି20 ବିଶ୍ୱକପ୍ ଟ୍ରଫି ଧରାଇଥିଲେ, ଯେଉଁ ମୁହୂର୍ତ୍ତ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। ପିଏମ୍ ମୋଦି ଦଳର ପ୍ରତ୍ୟେକ ସଦସ୍ୟଙ୍କ ସହ କଥା ହେବା ସହ ସେମାନଙ୍କ ଅନୁଭୂତି ବିଷୟରେ ପଚାରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ଭାରତୀୟ ଦଳ ମୁମ୍ବାଇ ଅଭିମୁଖେ ବାହାରିଥିଲେ ଆଉ ମୁମ୍ବାଇରେ ମଧ୍ୟ ଖେଳାଳିଙ୍କୁ ସ୍ୱାଗତ ପାଇଁ ହୋଇଥିଲା ବ୍ୟାପକ ଆୟୋଜନ। ବିଶ୍ୱ ବିଜେତା ଖେଳାଳିଙ୍କ ଟିକେ ଝଲକ ଦେଖିବା ପାଇଁ ବିମାନ ବନ୍ଦରରେ ଏକାଠି ହୋଇଥିଲେ ହଜାର ହଜାର କ୍ରିକେଟ ପ୍ରେମୀ। ପୁରା ମେରାଇନ୍ ଡ୍ରାଇଭ୍ ପାଲଟିଥିଲା ଜନସମୁଦ୍ର। ହାତରେ ଜାତୀୟ ପତାକା ଓ ଖେଳାଳିଙ୍କ ଫଟୋ ଧରି ସ୍ୱାଗତ କରିଥିଲେ ସଭିଏଁ। ମୁମ୍ବାଇର ନରିମାନ ପଏଣ୍ଟରୁ ୱାଙ୍ଖେଡ଼େ ଷ୍ଟାଡିୟମ ପର୍ଯ୍ୟନ୍ତ ଏକ ଖୋଲା ଛାତ ବସ୍ରେ ଟିମ୍ ଇଣ୍ଡିଆ ଖେଳାଳିଙ୍କୁ ହୋଇଛି ବିଜୟ ପରେଡ୍। ପରେ ସ୍ୱତନ୍ତ୍ର ସମାରୋହରେ ବିଶ୍ୱ ବିଜୟୀ ଟିମ୍କୁ 15 କୋଟିର ନଗଦ ପୁରସ୍କାର ଦିଆଯାଇଥିଲା। ଏଥିପାଇଁ ୱାଙ୍ଖେଡ଼େ ଷ୍ଟାଡିୟମରେ ହୋଇଥିଲା ସ୍ୱତନ୍ତ୍ର ଆୟୋଜନ। ଟି20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ।
ଦୀର୍ଘ 17 ବର୍ଷ ପରେ ପୁଣି ଥରେ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତୀୟ ଦଳ। ଏହା ପୂର୍ବରୁ 2007ରେ ଧୋନିଙ୍କ ନେତୃତ୍ୱରେ ଟି20 ଚାମ୍ପିୟନ ହୋଇଥିଲା team India. Bureau report, News 18 Odia.